ବିଦ୍ୟାଳୟର ଅନ୍ୟତ୍ର ମିଶ୍ରଣ କୁ ବିରୋଧ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିଲେ ଗ୍ରାମବାସୀ ଓ ଅଭିଭାବକ। ଯାହା ପାଇଁ ହତା ଭିତରେ ଥିବା ଅଙ୍ଗନବାଡି ସେଣ୍ଟର ଖୋଲାଯାଇ ପାରୁନି କି ପିଲା ପଢି ପାରୁନାହାନ୍ତି, ଯାହା ପାଇଁ ଅଙ୍ଗନବାଡି ସେଣ୍ଟର ହେଉଛି ପ୍ରଭାବିତ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କରୁଆ ପଞ୍ଚାୟତ ସାନ ପଡ଼ିଆରୀପୁର ଗ୍ରାମର। ସୂଚନା ଅନୁଯାୟୀ ଗ୍ରାମରେ ଥିବା ଏକମାତ୍ର ବିଦ୍ୟାଳୟ, ଯାହାକି 56 ବର୍ଷର ଶିକ୍ଷାନୁଷ୍ଠାନ ଅଟେ। ତେବେ ଏହି ବିଦ୍ୟାଳୟକୁ ମଧୁପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରିବା ପାଇଁ ଓ ଶିକ୍ଷା ବିଭାଗ ଅନୁମୋଦନ କ୍ରମେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ 2 କିଲୋମିଟର ଦୂରରେ ଥିବା ମଧୁପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ ସାନ ପଡ଼ିଆରୀପୁର ଗ୍ରାମର ମଧୁପୁର ଯିବାକୁ ସ୍ଥାୟୀ ରାସ୍ତା ନାହିଁ। ବର୍ଷା ଓ ବନ୍ୟା ବେଳେ ବାହ୍ୟ ଜଗତରୁ ପଡ଼ିଆରୀପୁର ବିଚ୍ଛିନ୍ନ ହୋଇଯାଇଥାଏ। ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେଣୁ ଦୀର୍ଘ 2 କିଲୋମିଟର ସୁନସାନ ବିଲ ରାସ୍ତାରେ ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ ହେଉଥିବା ବେଳେ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ମଧୁପୁର ସ୍କୁଲକୁ ଯିବାକୁ ମଙ୍ଗୁନାହାନ୍ତି। ତୁରନ୍ତ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ଗ୍ରାମର ଭୌଗୋଳିକ ସ୍ଥିତି, ଦୂରତା, ରାସ୍ତାଘାଟର ସୁବିଧା ସୁଯୋଗ ଓ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
ସ୍କୁଲ ହେଉଛି ଆମେ ଏଇଠି ରଖେଇବୁ। ଆମ ପିଲାମାନେ ଯିବା ପାଇଁ ବହୁତ ଅସୁବିଧା, ରାସ୍ତାଘାଟ କିଛି ସୁବିଧା ନାହିଁ, ପିଲା ପଢ଼ିତେ ଯିବା ପାଇଁ ବହୁତ ଅସୁବିଧା।
ଆମର ମାନେ ପ୍ରାଥମିକ ବିଦ୍ୟାଳୟ, ଏ ବିଦ୍ୟାଳୟଟିକୁ ମଧୁପୁରା ଟେକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି। ଗଭର୍ଣ୍ଣମେଣ୍ଟର କି ବ୍ୟବସ୍ଥା, ଛୋଟ ଛୋଟ ପିଲାଙ୍କୁ ନେଇ କି ପ୍ରହସନ ଖେଳ ଚାଲିଛି। ଏଠି ଅଙ୍ଗନବାଡି କେନ୍ଦ୍ର ଅଛି, ସ୍କୁଲ ଅଛି। ଏଠି ଆମର ମଧୁପୁରାକୁ 2 କିଲୋମିଟର ଡିଷ୍ଟାନ୍ସ, ରାସ୍ତାର କମ୍ୟୁନିକେସନ ସୁବିଧା ନାହିଁ, ମାନେ ଗୋଟିଏ ହିଡ଼ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଗଭର୍ଣ୍ଣମେଣ୍ଟ ଏହାକୁ ଲକ୍ଷ୍ୟ ନ କରି ଆମର ଏ ଛୋଟ ଛୋଟ ପିଲାଙ୍କୁ ନେଇ ମଧୁପୁରାରେ ଟେକ୍ କରିବାର ଏସବୁ କି ମାନେ ତାଙ୍କର ପ୍ରହସନ।
ଘଟଣା ହେଉଛି, ଆମର ଯେଉଁ ସାନପଡ଼ିଆପୁର ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର, ସେ ମୋ ପାଖରେ ଗୋଟେ ଆପ୍ଲିକେସନ ଦେଲେ ଏବଂ ବାଇ ଫୋନରେ ମଧ୍ୟ ମୋତେ ଜଣେଇଲେ ଘଟଣା ଯେ ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କୁ ଖୋଲିତେ ଦେଉନାହାନ୍ତି। ତେଣୁ ସିଏ ଏଇ ଯେ ନୂଆ ଏବେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଗଲାଣି, ସିଏ କେଇଠି ଅଙ୍ଗନବାଡ଼ି କେନ୍ଦ୍ର କରିବ ତା ନାଗି ସେ ମାନେ ସମସ୍ୟା ତାକୁ ସମସ୍ୟା ଘେରରେ ତାକୁ ପକଉଛି ସେ କଥାଟା।
ଗ୍ରାମରେ ଯେଉଁ ସ୍କୁଲଟି ହେବ ମଧୁପୁରରେ ଆଟାଚ୍ କରିବେ, କିନ୍ତୁ ଆମେ ସେଗୁଡ଼ିକ ଚାହୁଁନୁ। ଆମ ସ୍କୁଲ ଆମର ଏଇଠି ରହିବ, ଆମ ପିଲା ଛୁଆ ସୁରକ୍ଷାରେ ଏଇଠି ପାଠ ପଢିବେ, ଅଙ୍ଗନବାଡ଼ି ବି ରହିବ, ସ୍କୁଲ ବି ରହିବ, କିଛି ଅସୁବିଧା ନାହିଁ। ଆମେ ଆଜି ଏଇ ଯେଉଁ ଧାରଣା ଦେଇଛେ କିସ ପାଇଁ? ସେମାନେ ଭାବୁଛନ୍ତି ଆମ ସ୍କୁଲଠୁ ଏଠୁ ଉଠାଇ ନେଇଯିବେ, କିନ୍ତୁ ଆମ ପିଲା ଛୁଆ ଯେଉଁ ରାସ୍ତାରେ ଯିବେ ତାଙ୍କ ଜୀବନର ଦାୟିତ୍ୱ କିଏ ନେବ?
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।